ମୁଁ ଆପଣଙ୍କ ଜରିଆରେ ଏଠି ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ଅଛନ୍ତି, ସେଇ ମିନେରାଲ ମାଇନ୍ସ ଉପରେ କହିବାକୁ ଚାହୁଁଛି। ମୁଁ ଗୋଟେ ୱାର୍ଡ଼ ଯୋଡ଼ିବି, ଯେଉଁ କଥା ବରିଷ୍ଠ ବିଧାୟକ କହିଲେ। ଦୁଃଖର ସହିତ, ମୁଁ ଦୁଃଖ ଏବଂ ଭୟ ସହିତ କହୁଛି ଏଇ ମିନେରାଲ ମାଇନ୍ସ ଉପରେ। ଏଇ ପାଇଁ ମୁଁ ଦୁଃଖ ଏଇ ପାଇଁ କହୁଛି, ମୁଁ ଦୁଇଟା କମିଟିରେ ଅଛି ଆଜ୍ଞା। ଗୋଟେ ହେଉଛି ଷ୍ଟିଲ୍ ମାଇନ୍ସ କମିଟିରେ ଅଛି ଏବଂ ପବ୍ଲିକ୍ ଅଣ୍ଡରଟେକିଂ କମିଟିରେ ମଧ୍ୟ ଅଛି। ଏଇ ମିନେରାଲ ମାଇନ୍ସ ଉପରେ ମୁଁ ବାରମ୍ବାର ଆମେ ଦାବି ଉପସ୍ଥାପନ କରିଛୁ। ସେକ୍ରେଟାରୀ କହିଛନ୍ତି ହଁ, ତୁରନ୍ତ ହେଇଯିବ, ଲିଜ୍ ଦିଆଯିବ, ପବ୍ଲିକେସନ୍ ହେବ। କିନ୍ତୁ ଦୀର୍ଘ 9 ମାସ ହେଇଯିବ, ନା ତାର କିଛି ଆଗକୁ ଯାଉଛି ନା ହେଉଛି। ଏବଂ ଯାହାଦ୍ୱାରା ଏଇ ଯେଉଁ ମିନେରାଲ ମାଇନ୍ସ ଆପଣଙ୍କର ଯେଉଁ ବାଲି ହେଉ କି ଷ୍ଟୋନ୍ ହେଉ, ଆମେ ଯେଉଁ ପବ୍ଲିକ୍ ଅଣ୍ଡରଟେକିଂ କମିଟିରେ ବରିଷ୍ଠ ବିଧାୟକ ପଦୁ ପଣ୍ଡାଙ୍କ ନେତୃତ୍ୱରେ ଆମେ ଯାଇଥିଲୁ କମିଟି, ଯେଉଁ ଦୁଇ ଜାଗା ଗଲାବେଳକୁ ଗୋଟେ ଜାଗାରେ ଯେଉଁ ବାଲି ଚୋରି ହେଉଛି, ମୋ ନିର୍ବାଚନ ମଣ୍ଡଳୀରେ ଯିଏ ଚୋରି କରୁଛି ସିଏ ହଠାତ୍ ଆସିକି ଆଜ୍ଞା ଆମ ସହିତ ବୁଲିଲାଣି ସେ ବାଲି ଯେଉଁ ଆମେ କମିଟି ସହିତ। ସେଇଠୁ ଆମେ ଯେତେବେଳେ ପଚାରିଲୁ, କଲେକ୍ଟରଙ୍କୁ ପଚାରିଲୁ, ଡିଡ଼ିଓଙ୍କୁ ପଚାରିଲୁ, ସେଇଠୁ ପଚାରିଲା ପରେ ସେଇଠୁ ମାନିଲା, ହଁ, ଇଏ ବାଲି ଚୋର ଏଠି ଆମ ସହିତ ବୁଲୁଛି। ସେକେଣ୍ଡ କଥା ହେଲା, ଆମେ ଯେତେବେଳେ କୁପାରୀ ଏବଂ ସୋର ଭିତରେ ପଶିଲୁ, ଆପଣ ଇଣ୍ଟରେଷ୍ଟିଂ କଥା, ଆମେ ଗଲାବେଳକୁ ପୁଲିସ ଏସ୍କର୍ଟ କ'ଣ କରିବେ, ମାଫିଆ ମାନେ ଆମ ମୋଟରସାଇକେଲ ଏସ୍କର୍ଟ କରିକି ନେଇ ନେଇ ଚାଲିଲେ ସେଇ ମାଇନ୍ ସାରିକି ଆମେ ଯୁଆଡ଼େ ଗଲୁ। ଏବଂ ସେଠି ଇଣ୍ଟରେଷ୍ଟିଂ କଥା, ତାଙ୍କ ଏତେ ଭୟ ନାହିଁ, ଜାଣିଛନ୍ତି କମିଟି ଆସିବେ, ସବୁ ଆସିବେ, ସେଠି ବ୍ଲାଷ୍ଟିଂ ପାଇଁ ବି ରେଡ଼ି ହେଇକି ସବୁ ଜିନିଷ ଅଛି। ଆମେ ଗଲାବେଳେ ଦୌଡ଼ି ପଳୁଥାନ୍ତେ, ସେ ଦେଖିବେ ଯେ ଏତେ ଡର ଲାଗିବ, ସେ ଯେଉଁଭଳିଆ ହେଉଛନ୍ତି ସେଠି ଜୀବନ ପ୍ରତି ବିପଦ। ଏବଂ ଏଇ ଯେଉଁ ଆହୁରି ଦୁଇଟି କଥା ହେଉଛି, ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି, ତା ସହିତ ରାଜ୍ୟ ସରକାର ଡେଭଲପମେଣ୍ଟ କାମ ହେଇପାରୁନାହିଁ। ସାଧାରଣ ଲୋକ ଯେଉଁମାନେ ଆବାସ ନେଉଛନ୍ତି ସେମାନେ ନା ବାଲି ପାଉଛନ୍ତି ନା ଚିପ୍ସ ପାଇପାରୁଛନ୍ତି, ଯେଉଁଠି ରେଟ୍ ମଧ୍ୟ ବଢ଼ିଯାଉଛି, ସେମାନେ କାମ କରିପାରୁନାହାନ୍ତି। ଏବଂ ଯେଉଁ ଆଜିକା ଦିନରେ ଯେଉଁମାନେ ବେକାରୀ ଯୁବକ ଅଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି ବା ହାଇୱା ବା ଟ୍ରକ୍ ନେଇଛନ୍ତି ନା, ସେମାନେ ବି ମଧ୍ୟ କ୍ଷତି ସହୁଛନ୍ତି। ଏଇ ପାଇଁ ତାଙ୍କୁ ଯେଉଁ ଫାଇନ୍ ହେଉଛି 4 ଲକ୍ଷ ଲେଖା, ସେ ଆଣିବେ କେଉଁଠି? କିନ୍ତୁ ମୂଳ ଯିଏ ସୋର୍ସ ଯେଉଁ ମାଇନ୍ସରୁ ଆସୁଛି, ଯେଉଁଠି ଆସୁଛି, ଯଦି ଆପଣ ସେଇ ସୋର୍ସଟାକୁ ବନ୍ଦ କରନ୍ତେ ନା ସେଠୁ ଆପଣଙ୍କର ମାଲ ଆସିପାରନ୍ତା ନା ଏଠି ନା ଫାଇନ୍ ପଡ଼ନ୍ତା। ଏବଂ ଆଉ ତା ସହିତ ମାନେ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି, ଆପଣମାନେ ଦେଖୁଥିବେ ଯେଉଁ ସ୍ପିଡ଼ରେ ଆସୁଛନ୍ତି ଏବଂ ଲୋକ ସାଧାରଣ ଲୋକ ଚଢ଼େଇ ଦେଉଛନ୍ତି, ମରିଯାଉଛନ୍ତି। ମଝିରେ ମନ୍ତ୍ରୀ ମହୋଦୟ ମଧ୍ୟ ରାସ୍ତାରେ ବାଲି ଗାଡ଼ି ଅଟକେଇକି ଫାଇନ୍ କରିଥିଲେ, ଧନ୍ୟବାଦ। ଗୁଡ଼ିକ ଆସୁଛି, ଆପଣମାନେ ଦେଖୁଥିବେ ଯେଉଁ ସ୍ପିଡ଼ରେ ଆସୁଛନ୍ତି ଏବଂ ଲୋକ ସାଧାରଣ ଲୋକ ଚଢ଼େଇ ଦେଉଛନ୍ତି, ମରିଯାଉଛନ୍ତି। ମଝିରେ ମନ୍ତ୍ରୀ ମହୋଦୟ ମଧ୍ୟ ରାସ୍ତାରେ ବାଲି ଗାଡ଼ି ଅଟକେଇକି ଫାଇନ୍ କରିଥିଲେ, ଧନ୍ୟବାଦ। କିନ୍ତୁ ବାସ୍ତବରେ ଏଇଟା ସବୁଦିନ ହେଉଛି, ଆପଣ ତାକୁ ଯେଉଁ ବାଟେ ହେଲେ ସୋର୍ସ ବନ୍ଦ ନ କଲେ ହେବେନି। ମୋ ନିର୍ବାଚନ ବନ୍ଦକୁ ଲାଗିକି କେଉଁଝର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଯେଉଁଠି ବାଲି ରେଗୁଲାର ଆସୁଛି ଏବଂ ବହୁ ଆକ୍ସିଡେଣ୍ଟ, ମ୍ୟାଡ଼ାମ କହୁ ଶୁଣନ୍ତୁ, ବହୁ ଆକ୍ସିଡେଣ୍ଟ ହେଇକି ଜୀବନ ଯାଇଛି।
ସଂକ୍ଷିପ୍ତ କରନ୍ତୁ।
ତ ଆପଣ ତୁରନ୍ତ ମନ୍ତ୍ରୀ ମହୋଦୟ ତାଙ୍କୁ ସେକ୍ରେଟାରୀ ଡାକି ବନ୍ଦ କରନ୍ତୁ ଏବଂ ରିନ୍ୟୁଆଲ୍ କରାନ୍ତୁ ଯେଉଁ ମାଇନ୍ ସୋର୍ସ ଗୁଡ଼ା ଅଛି, ଯାହାଦ୍ୱାରା ଆପଣ ରାଜସ୍ୱ ପାଇବେ, ସାଧାରଣ ଲୋକ ବେନିଫିଟ୍ ପାଇବେ। ନହେଲେ ଏ ମାଫିଆର ଚାଲିବ। ଏବଂ 9 ମାସ ହେଇଗଲାଣି, ଆପଣ ତାକୁ ତୁରନ୍ତ ତାକୁ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କଠାରେ ଦୃଢ଼ ଦାବି କରୁଛି।
ମାନ୍ୟବର ବିଧାୟକ ଶ୍ରୀ ରୁପୁ ଭାତ୍ରା।
ଧନ୍ୟବାଦ।